ଆମେ ଭିତରକନିକାରେ ଫାଇନାଲି ପହଞ୍ଚିଗଲୁ। ଏବେ ଭିତରେ ଅଛୁ। ଆଉ ପିଙ୍କୁ ଭାଇ, କଣ କହିବେ, କେମିତି ଲାଗୁଛି ଆସିକି?
ଏନ୍ଜୟ।
ଏନ୍ଜୟ ତ। ଆଉ ଆମର ମ୍ୟାଡାମ କିଛି କହିବେ?
ବହୁତ ଖୁସି ଲାଗୁଛି ବୁଲିକି।
ଆଉ ପଇସାଟା ବି ଖର୍ଚ୍ଚ କରିଦବା। ଆଉ କଣ ଭାଇ, କେମିତି ଲାଗୁଛି? ଭାଉଜ, କେମିତି ଲାଗୁଛି? ଚାଲନ୍ତୁ, ଆଗକୁ ଗଲେ ଆଉ କିଛିଟା ଦେଖେଇବି। ଆଉ ବହୁତ ସୁନ୍ଦର ଭ୍ୟୁ ଲାଗୁଛି ପୁରା ବୁଲିକି, ଅଲଗା ପ୍ରକାର ପୁରା ଭ୍ୟୁ ଏଠି ଅଛି। ଚାଲନ୍ତୁ, କୁମ୍ଭୀର ମୁଁ ତମକୁ ଦେଖେଇବି। ତମେ ତ କେବେ ଦେଖିନଥିବ କୁମ୍ଭୀର, ମୁଁ ତମକୁ ଦେଖଉଛି, ଚାଲ ଦେଖ। ଚାଲନ୍ତୁ, ଜୀବନରେ କେବେ ଦେଖିନଥିବ।
ଅଣ୍ଡା ବି ଦେଇଛି।
ଭାଇ ଦେଖ, ଅଣ୍ଡା ଦେଇଛି ଦେଖ।
କେଇଟା ଅଣ୍ଡା ଦେଇଛି?
ତିନିଟା ଅଣ୍ଡା ଦେଇଛି ଆଉ।
କୁମ୍ଭୀର କାଇଁ? ଟୋଟାଲି କାଇଁ?
ହଁ, ଚାଲନ୍ତୁ, ସବୁ ଏଠି ଦେଖିବାରେ ପୁରା। ହେଇ ଦେଖ, ଛୋଟ ଛୋଟ କୁମ୍ଭୀର, କେବେ ଦେଖିନଥିବ ବି, ମୁଁ ତମକୁ ଆଜି ଦେଖଉଛି।
କେତେ ଏପଟରେ।
ଦେଖନ୍ତୁ, କ୍ରୋକୋଡାଇଲ, ଇଂଲିଶରେ କହନ୍ତି କ୍ରୋକୋଡାଇଲ। ତମେ ବି ଯାହା ପଢି ନଥିବ ନା ଜାଣିନଥିବ। ଏବେ ବହୁତ ଭଲ ଜାଗାଟା ଲାଗୁଛି ବୁଲିକି, ପୁରା ମସ୍ତ, ବଢିଆ ଲାଗୁଛି। କୁମ୍ଭୀର ଦେଖେଇଥିଲି, ତାପରେ ଦେଖ, ବହୁତ ଭଲ ଲାଗୁଛି କୁମ୍ଭୀର ଦେଖି। ଦେଖନ୍ତୁ କୁମ୍ଭୀର, କେବେ ତ ତମେ ଦେଖିନଥିବ ନା। ଦେଖନ୍ତୁ ଷ୍ଟାର, ସବୁ ଫଟୋ ଖାଲି ଉଠଉଛନ୍ତି, ମୁଁ କହୁଛି। ହଁ, ମୁଁ ତ ବୋଧେ ଆଇଛି ଆଉ 50 ଥର ଖଣ୍ଡେ ଆଇଛି, ତମେ ଆସିନଥିବ କେବେ। ଆଉ ମୁଁ କହିଥିଲି ନା ବଡ କୁମ୍ଭୀରଟା ଦେଖେଇବି, ବାସ୍ ଭଲରେ ଦେଖାଯାଉନି କିନ୍ତୁ। ଓ କୁମ୍ଭୀର ରେ ଭାଇ, ମୁଁ କେବେ ଦେଖିଛି ବହୁତ କମ। ଆମେ ଏବେ କାଠ ପୋଲରେ ଯାଉଛୁ। ଦେଖ, ସବୁ ଡରି ଡରି ଆସୁଛନ୍ତି ଜାଣିକି, ମାନେ ଆମେ ଖାଲି ନାଚିକି ଆଉଛୁ, ଆମେ ତିନିଟା ଟୋକା ନାଚି ନାଚି ଆଉଛୁ, ଆଉ ସବୁ ଛାନିଆ ହେଇଯାଉଛନ୍ତି।
ଭିତରକନିକା।
ପୁରା ଏନ୍ଜୟ। Happy new year. Finally ଆମେ ବୋଟିଂ ପ୍ଲେସରେ ପହଞ୍ଚିଗଲୁ। ତ ଦେଖ, ସବୁ ଲୋକମାନେ ମାନେ ଯିବା ପାଇଁ ବହୁତ ବ୍ୟାକୁଳ ହଉଛନ୍ତି କି ଯିବେ ବୋଲି। ତ ଆମେ ଯାଇଥାନ୍ତୁ, ଗଲୁନି। ଆଉ ଜାଣିତ ତ ଗରିବ ଲୋକ, ଗଲେ ଆମର ପଇସା ପତ୍ର ନାହିଁ ନା, ସେଥିଲାଗି ଗଲୁନି। ଆଉ ଏମାନେ ତ ସବୁ ଖାଲି ଭିଡିଓ କରିବାରେ ଚାହିଁଛନ୍ତି। ଆଉ ଫଟୋ ସବୁ ଉଠା ସରିଲାଣି। ତ ଦେଖ, ଆମର ଜଣେ ବୁଲିବାକୁ ଯାଉନି, ଖାଲି କହୁଛି ପେଣ୍ଠ ଯିବ, ଆଉ କୋଉଠିକି ଯିବ ନା, ଖାଲି ପେଣ୍ଠ ଯିବ। ଏଇ ପିଲାଟି ଖାଲି ପେଣ୍ଠ ଯିବ। ଖାଲି ବୋଟିଂ ପ୍ଲେସରୁ ପଳେଇ ଆସିଲୁ ସବୁ। ଆଙ୍କର ଖାଲି ରିଲ୍ସ ଦରକାର, ଆଉ କିଛି ଦରକାର ନାହିଁ। ଖାଲି ରିଲ୍ସ ବାଡଉଛନ୍ତି ଏଠି, ବୁଲାବୁଲି କରିବେ ନାହିଁ, କିଛି ନାହିଁ। ରେଡି। ଫାଇନାଲି ଆମ ପେଣ୍ଠରେ ଆସିକି ପହଞ୍ଚିଗଲୁ। ଆଉ ମୁଁ ଆମ ଖାଇବା ଭିଡ଼ିଓଟା ମୁଁ ପଠେଇ ପାରିଲି ନା, ଯେହେତୁ ମୋ ମୁଣ୍ଡଟା ବିନ୍ଧୁଥିଲା, ସେଥିଲାଗି ଆଉ ଖାଇବା ଭିଡ଼ିଓ ବି ଆଉ ପଠେଇ ପାରିଲି ନା। ଦେଖନ୍ତୁ, ପୁରା ପୁରୀ ଭଳିଆ ହେଇଛି ନା, ପୁରୀ ଭଳିଆ ବ୍ରିଜ, ପୁରା ଶାନ୍ତିପୂର୍ଣ୍ଣ ଜାଗା ପୁରା। ଆମ ପିଲା ବି ସବୁ ଖାଲି ମସ୍ତିରେ। ଆମେ ଖାଲି ଜଣଙ୍କ ପାଇଁ ଏ ଜାଗାଟା ବୁଲିବା ପାଇଁ ଆସିପାରିଛୁ। ଆମେ ଖାଲି ଜଣଙ୍କ ପାଇଁ ଏ ଜାଗାଟା ବୁଲିବା ପାଇଁ ଆସିଛୁ, ନହେଲେ ଆସିନଥାନ୍ତୁ, ପଳେଇ ଯାଇଥାନ୍ତୁ। ଏ ପିଲା ବହୁତ ଆଉ କଣ ପୁରା ଓ କେତେ ଖୁସି।
ବହୁତ ଖୁସି, ବହୁତ ଖୁସି, ଖୁସି ମାନେ ବହୁତ ଖୁସି।
ଶୀତ ଲାଗୁଥିଲା, କଣ କରିବି, ଜ୍ୟାକେଟ ପିନ୍ଧିବାକୁ ଗଲି। ତାପରେ ଦେଖନ୍ତୁ, ମୁଁ ଆସିଲି ଟିକେ ବୁଲିବା ପାଇଁ, ଯେହେତୁ ସମୁଦ୍ର କୂଳ ଆସିଛି ତ ବୁଲିବା ପାଇଁ ଆସିଛି। ତାପରେ ଭାଇ କହୁଛି ଫଟୋ ଟିକେ ଉଠେଇ ଦିଏ, ଉଠେଇଦେବା ବି। ଭାଇ, କେମିତି ଲାଗୁଛି? ପୁରା ଝାକାସ ମିଲତା ହେ। ତ ଆମ ପିଲା ସବୁ ଗାଧଉଛନ୍ତି। ସନ୍ଧ୍ୟାବେଳେ ମୁଁ ବି ଗାଧେଇ ପାରିଲି ନା।
କ'ଣ କରିବା ଆଉ, ଏଇଠି ସମାପ୍ତ। ଜୟ ଜଗନ୍ନାଥ, ବାଏ ବାଏ ଇଣ୍ଟ।